ଅଜଣା ଶବ ସଂସ୍କାର କରନ୍ତି ଯୁବତୀ। ୫୦୦ରୁ ଅଧିକ ଶବ ସଂସ୍କାର କରିସାରିଛନ୍ତି। ମହତ୍ କାମ ପାଇଁ ଚର୍ଚ୍ଚାରେ ଶିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଛନ୍ତି ସ୍ଥାନ। ଆଜିକାଲି ଦୁନିଆରେ କମ୍ ଲୋକ ଅନ୍ୟକୁ ସାହାଯ୍ୟ କରିବା କଥା ଚିନ୍ତା କରନ୍ତି। ପରୋପକାର ମନୋଭାବ କମ୍ ଲୋକଙ୍କ ପାଖରେ ରହିଛି। ସେହିପରି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବରେ ଅନ୍ୟର ମଙ୍ଗଳ କାମନା କରନ୍ତି, ବିନା କୌଣସି ସମ୍ପର୍କରେ ସାହାଯ୍ୟର ହାତ ବଢ଼ାନ୍ତି। ସେମିତି ଜଣେ ଯୁବତୀ ହେଲେ ସାଲୁ ସୈନୀ। ସେ ଟିକେ ନିଆରା। ଅଜଣା ଶବଙ୍କର ଅନ୍ତିମ ସଂସ୍କାର କରୁଛନ୍ତି ସେ। ଜଣେ କିମ୍ବା ଦୁଇ ଜଣ ନୁହେଁ, ୫୦୦ରୁ ଅଧିକ ଅଜଣା ଶବଙ୍କର ସଂସ୍କାର କରିସାରିଲେଣି। ଉତ୍ତରପ୍ରଦେଶ ମୁଜାଫରନଗର ବାସିନ୍ଦା ସାଲୁ ସୈନୀ। ତାଙ୍କର ନିଆରା କାର୍ଯ୍ୟ ପାଇଁ ସେ ଆଜି ପ୍ରଶଂସାର ପାତ୍ର। ୨୦୨୦ ମସିହାରୁ ସାଲୁ ଅଜଣା ଲୋକଙ୍କର ଶବ ସଂସ୍କାର କାମରେ ଲାଗିଛନ୍ତି। ଏବେ ଯାଏଁ ସେ ୫୦୦ରୁ ଅଧିକ ଅଜଣା ଶବଙ୍କର ସଂସ୍କାର କରିସାରିଲେଣି। ଏଭଳି ମହତ୍ କାମ ପାଇଁ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ସାଲୁ ସୈନୀ ମୁଜାଫରନଗରର ବାସିନ୍ଦା। କରୋନାର ପ୍ରଥମ ଲହର ସମୟରେ ସେ ଶବ ସଂସ୍କାର କାମ କରିବା ଆରମ୍ଭ କଲେ। ୨୦୨୦ରେ କରୋନା ସଂକ୍ରମଣ ଶୀର୍ଷରେ ଥିବା ସମୟରେ ତାଙ୍କ ଅଞ୍ଚଳରେ ଏକ ଶବ ପଡ଼ିଥିବା ଦେଖିଲେ। ତାହା ଜଣେ ବୟସ୍କ ଲୋକଙ୍କର ଥିଲା। ପୁରା ଦିନ ସେହିଭଳି ଶବଟି ଖୋଲାରେ ପଡ଼ି ରହିଥିବା ଦେଖିବା ପରେ ସେ ଚିନ୍ତା କଲେ, ଏହି ଶବ ସଂସ୍କାର ସେ ନିଜେ କରିବେ। ଶେଷରେ ସେ ଶବର ଅନ୍ତିମ ସଂସ୍କାର କଲେ। ସେବେଠାରୁ ଏପରି ଅଜଣା ଶବଙ୍କର ଅନ୍ତିମ ସଂସ୍କାର କରିବାରେ ଲାଗିଛନ୍ତି ସାଲୁ। ପ୍ରଥମେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସେ ଶବଙ୍କ ଅନ୍ତିମ ସଂସ୍କାର କରୁଥିଲେ। ଗୋଟିଏ ଶବର ସଂସ୍କାର କରିବାକୁ ପାଖାପାଖି ୪,୦୦୦ ଟଙ୍କା ଖର୍ଚ୍ଚ ହେଉଥିଲା। ନିଜେ ଛୋଟ ଦୋକାନଟିଏ କରି ସେଥିରେ ଯାହା ରୋଜଗାର କରନ୍ତି, ତାକୁ ଏହି ମହତ୍ କାର୍ଯ୍ୟରେ ଖର୍ଚ୍ଚ କରନ୍ତି ସାଲୁ। କିନ୍ତୁ ଏବେ ତାଙ୍କର ଏପରି କାର୍ଯ୍ୟକୁ ବ୍ୟାପକ ସମର୍ଥନ ମିଳିଛି। କିଛି ସ୍ଥାନୀୟ ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କୌଣସି ଶବ ଆସିଲେ ସାଲୁଙ୍କୁ ଖୋଜା ପଡ଼େ। ଶ୍ମଶାନରେ ପହଞ୍ଚି ନିଜ ହାତରେ ଜୁଇ ସଜାଡ଼ିବା ଠାରୁ ଆରମ୍ଭ କରି ମୁଖାଗ୍ନି ଦେବା ପର୍ଯ୍ୟନ୍ତ ସବୁ କାମ କରନ୍ତି ସାଲୁ। ଖାଲି ଏତିକି ନୁହେଁ, ଜୁଇ ଜଳି ସାରିବା ପରେ ମୃତକଙ୍କ ଅସ୍ଥି ସଂଗ୍ରହ କରି ତାକୁ ବିସର୍ଜନ ମଧ୍ୟ କରନ୍ତି। ଯଦି ମୁଜାଫରନଗର ପୋଲିସ ନଜରରେ ଏପରି କୌଣସି ଅଜଣା ଡେଡ୍ ବଡି ପଡ଼େ, ତେବେ ସାଙ୍ଗେ ସାଙ୍ଗେ ସାଲୁଙ୍କୁ ଖୋଜା ପଡ଼େ। ସାଲୁ ଯେଉଁଠି ଥିଲେ ବି ତୁରନ୍ତ ଯାଇ ଶ୍ମଶାନରେ ପହଞ୍ଚନ୍ତି। ଆପଣାର ଲୋକ ଭାବି ସବୁ କାମ ସମାପ୍ତ କରନ୍ତି। ସାଲୁଙ୍କର ଏହି କାର୍ଯ୍ୟ ତାଙ୍କୁ ନିଆରା ପରିଚୟ ଦେଇଛି। ଏବେ ଆଖପାଖ ଅଞ୍ଚଳରେ ତାଙ୍କ ମହତ୍ କାର୍ଯ୍ୟର ଚର୍ଚ୍ଚା। Bureau report, Prameya news 7.com।